ମୋଦି ନବୀନ ହାୟ ହାୟ, ମୋଦି ନବୀନ ହାୟ ହାୟ, ମୋଦି ନବୀନ ହାୟ ହାୟ, ମୋଦି ନବୀନ ହାୟ ହାୟ। ଛାତ୍ର କଂଗ୍ରେସ ଜିନ୍ଦାବାଦ, ୟାସିର ନୱାଜ ଜିନ୍ଦାବାଦ, ଅନୁରାଧା ପ୍ରସାଦ ଜିନ୍ଦାବାଦ।
ଭଲ ଚାଷ ହେଉଛି କହୁଥିଲେ ନବୀନ ବାବୁ। ଭଲ ପନିପରିବା ଦର ଆକାଶ ଛୁଆଁ। ନରେନ୍ଦ୍ର ମୋଦି ଆଚ୍ଛେ ଦିନର କଥା କହିଥିଲେ। ନରେନ୍ଦ୍ର ମୋଦିଙ୍କ ଆଚ୍ଛେ ଦିନ ଆଜି ହେଉଛି ଟମାଟୋ 150 କିଲୋ, ଲଙ୍କା 400 କିଲୋ, ବିଲାତି ବାଇଗଣ 120 ଟଙ୍କା କିଲୋ ହେଲାଣି। ଏ ହେଉଛି ନରେନ୍ଦ୍ର ମୋଦିଙ୍କ ଆଚ୍ଛେ ଦିନ। ନବୀନ ବାବୁଙ୍କର ଭଲ ଚାଷ ହେବା ସତ୍ତ୍ୱେ ଆଜି ଓଡ଼ିଶାରେ ସାଧାରଣ ଲୋକମାନେ ଭାତ ଡାଲି ଖାଇକି ରହୁଛନ୍ତି। ହାଟକୁ ଗଲେ
ଛାତ୍ର କଂଗ୍ରେସ ଜିନ୍ଦାବାଦ, ଛାତ୍ର କଂଗ୍ରେସ ଜିନ୍ଦାବାଦ,
ୟାସିର ନୱାଜ ଜିନ୍ଦାବାଦ, ୟାସିର ନୱାଜ ଜିନ୍ଦାବାଦ, ଅନୁରାଧା ପ୍ରସାଦ ଜିନ୍ଦାବାଦ, ଛାତ୍ର କଂଗ୍ରେସ ଜିନ୍ଦାବାଦ, ଛାତ୍ର କଂଗ୍ରେସ ଜିନ୍ଦାବାଦ।
କଂଗ୍ରେସ ଜିନ୍ଦାବାଦ, ଛାତ୍ର କଂଗ୍ରେସ ଜିନ୍ଦାବାଦ, ୟାସିର ନୱାଜ ଜିନ୍ଦାବାଦ, ୟାସିର ନୱାଜ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଛାତ୍ର କଂଗ୍ରେସ ଜିନ୍ଦାବାଦ। ପରିବା ଦର ଆକାଶ ଛୁଆଁ, ମୋଦି ନବୀନ ଶାସନ ଗାଦିରେ ରହିବ କିଆ?
ରହିବ କିଆ, ରହିବ କିଆ?
ପରିବା ଦର ଆକାଶ ଛୁଆଁ, ମୋଦି ନବୀନ ଶାସନ ଗାଦିରେ ରହିବ କିଆ?
ରହିବ କିଆ, ରହିବ କିଆ?
ସଉଦା ଦର ଆକାଶ ଛୁଆଁ, ମୋଦି ନବୀନ ଶାସନ ଗାଦିରେ ରହିବ କିଆ?
ରହିବ କିଆ, ରହିବ କିଆ?
ଯେଉଁଭଳି ଭାବରେ ନବୀନ ଏବଂ ମୋଦିକୃତ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ମନ୍ତ୍ରୀ ଘର ଆଗରେ ପ୍ରତିବାଦ କରୁଛୁ, କାରଣ ଆଜି ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ଦେଶରେ ଏବଂ ରାଜ୍ୟରେ, ଆକାଶ ଛୁଆଁ ଦର ବୃଦ୍ଧି ପାଇଛି, କେବଳ ନବୀନ ବାବୁ ଏବଂ ନରେନ୍ଦ୍ର ମୋଦି ୟା ପାଇଁ ଦାୟୀ। ଆଜି ସାଧାରଣ ଲୋକମାନେ କେବଳ ଭାତ ଡାଲି ଖାଇକି ରହୁଛନ୍ତି, କାରଣ ଯେଉଁ ହାଟକୁ ପରିବା କିଣିବାକୁ ଯାଉଛନ୍ତି, ଘରୁ କାନ୍ଦି କାନ୍ଦି ଫେରୁଛନ୍ତି। ବାରମ୍ବାର ପ୍ରତିବାଦ ହେଉଛି, ଦାବି ହେଉଛି, କିନ୍ତୁ ସରକାର ତରଫରୁ ପାଟିଟିଏ ଫିଟୁନାହିଁ କି ୟା ଉପରେ ପଦକ୍ଷେପ ନିଆଯାଉନାହିଁ। ଆମେ ବାରମ୍ବାର ଦାବି କରିକି ଆସିଛୁ। ଏ ବର୍ଷେ ପୂର୍ବରୁ ଏଇ ଟମାଟୋ କିଲୋ ଟଙ୍କାଟରେ ଯାଇ ଚାଷୀ ହାଟରେ ଫୋପାଡ଼ିକି ଆସୁଥିଲେ। ଆଜି ଟମାଟୋ 150 ଟଙ୍କା ପାର କେମିତି ହେଲା, କାହିଁକି ହେଲା, ଆ ପାଇଁ ଦାୟୀ କିଏ? କାରଣ ଆଜି ଓଡ଼ିଶାରେ ଶୀତଳ ଭଣ୍ଡାର କରିନାହାନ୍ତି। ନିର୍ବାଚନ ପୂର୍ବରୁ ବହୁତ ବଡ଼ ବଡ଼ କଥା କହିଲେ, 150 କୋଲ୍ଡ ଷ୍ଟୋରେଜ୍ ତିଆରି କରିଦେବୁ। ଏବେ କହୁଛନ୍ତି 1000 କୋଲ୍ଡ ଷ୍ଟୋରେଜ୍ କରିବୁ। ଏ କେବଳ ନବୀନ ବାବୁଙ୍କ ବାହାପିଆ। ଆପଣ 23 ବର୍ଷ ଶାସନ କାଳରେ କୋଲ୍ଡ ଷ୍ଟୋରେଜ୍ କରିପାରିଲେ ନାହିଁ। ଯେଉଁ 82ଟା କୋଲ୍ଡ ଷ୍ଟୋରେଜ୍ ଶୀତଳ ଭଣ୍ଡାର ବନ୍ଦ ହେଇ ଖରାପ ହେଇ ପଡ଼ିଛି, ବନ୍ଦ ହେଇଯାଇଛି, ତାକୁ ପୁନରୁଦ୍ଧାର କରିପାରିଲେ ନାହିଁ। ଏବେ କହୁଛି 1000ଟା ଶୀତଳ ଭଣ୍ଡାର ତିଆରି କରିବୁ। କେବଳ ଲୋକମାନଙ୍କୁ ଭୁଆଁ ବୁଲାଇବା ଛଡ଼ା କିଛି ନାହିଁ। ଆଜି ଯେଉଁ ଦରଦାମ ବଢ଼ିଛି, ଏ କେବଳ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ପାଇଁ ବଢ଼ିଛି। ନରେନ୍ଦ୍ର ମୋଦି ଆଚ୍ଛେ ଦିନର କଥା କହୁଥିଲେ ନିର୍ବାଚନ ପୂର୍ବରୁ। ଆଜି ସେ ଆଚ୍ଛେ ଦିନ କ'ଣ? ଏଇ ଆଚ୍ଛେ ଦିନ ଟମାଟୋ 150 କିଲୋ, 200 ପାର ଲଙ୍କା, ବିଲାତି ବାଇଗଣ 100 ପାର। ଇଏ କ'ଣ ଦର ଏଇଟା? ସାଧାରଣ ଲୋକମାନେ କାନ୍ଦୁଛନ୍ତି। ଆଜି ଆକାଶ ଛୁଆଁ ଦର ବଢ଼ି ବୃଦ୍ଧି ପାଇଛି, କିନ୍ତୁ କଂଗ୍ରେସ ଦଳ ସହ୍ୟ କରିବ ନାହିଁ। ଓଡ଼ିଶାର 4.5 କୋଟି ଜନତାଙ୍କର, ସାଧାରଣ ଲୋକଙ୍କର ଏଟା କଥା। ଆଜି ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଲୋକମାନଙ୍କ ପାଇଁ ରୋଜଗାର ନାହିଁ, ଅର୍ଥ ନାହିଁ। ସାଧାରଣ ଲୋକମାନଙ୍କ ଅର୍ଥନୀତି ମେରୁଦଣ୍ଡ, ଅର୍ଥ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। କିନ୍ତୁ ସରକାର ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବଢ଼େଇଲେ, ଡାଲି ତେଲ ଦର ବଢ଼େଇଲେ, ଆଜି GST ଲଗାଇ ଆଜି ପନିପରିବା ଦର ବଢ଼େଇଛନ୍ତି। ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। କଂଗ୍ରେସ ଦଳ ଚୁପ୍ ବସିବ ନାହିଁ। ଆଜି କଂଗ୍ରେସ ତରଫରୁ ମନ୍ତ୍ରୀ ଘର ବାହାରେ ଅଧା ରେଟ୍ରେ ଆମେ ପରିବା ବିକିବାକୁ ଆସିଛୁ ଆଉ ମନ୍ତ୍ରୀଙ୍କୁ ଚେତାଇବାକୁ ଆସିଛୁ, ସଚେତନ କରିବାକୁ ଆସିଛୁ। ତୁରନ୍ତ ଘରୁ ବାହାରକୁ ଆସିକି ପଦକ୍ଷେପ ନିଅନ୍ତୁ, ଦରଦାମକୁ ନିୟନ୍ତ୍ରଣ ଆଣନ୍ତୁ, ଦରଦାମକୁ କମାନ୍ତୁ। ସାଧାରଣ ଲୋକ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି।
ଯେଉଁ ରେଟ୍ ହେଲାଣି ଆଜ୍ଞା, ଖାଇ ହବ ବାହାରୁ କିଣିକି? ଯଦି ଶସ୍ତାରେ ବିକୁଛନ୍ତି କଂଗ୍ରେସ ବାଲା, ଆଉ ନେଇଯିବା, କିଲେ କିଲେ ଘରକୁ ନେଇଯିବା। ଆଉ ଟମାଟୋ କିଲେ, ବାଇଗଣ କିଲେ, ଲଙ୍କା 500। ଟମାଟୋ 50 ଟଙ୍କା ଆଜ୍ଞା, 50 ଟଙ୍କା କିଲୋ। ମାର୍କେଟ 120 ଅଛି। ଖୁସି, ବହୁତ ଖୁସି ଅଛି। ନା, ଆଉ କିଛି ନେବାର ନାହିଁ। ଟମାଟୋ କିଲେ, ବାଇଗଣ କିଲେ, ଲଙ୍କା 500।
ସଚେତନ ନୁହନ୍ତି ଏବଂ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ମଧ୍ୟ କରୁନାହାନ୍ତି। ନା ଏ ବାବଦରେ 5T ସଚିବ କହୁଛନ୍ତି, ନା ମୁଖ୍ୟମନ୍ତ୍ରୀ କହୁଛନ୍ତି, ନା କୃଷି ମନ୍ତ୍ରୀ କହୁଛନ୍ତି। ସଉଦା ଦର ମଧ୍ୟ ସେଇଭଳି ଭାବରେ ବଢ଼ିଯାଇଛି। ଡାଲି ଆଜି 200, ତେଲ 200। ସାଧାରଣ ଖାଉଟିଟିଏ ସଉଦା ହାଟକୁ ବା ପରିବା ହାଟକୁ ବେଗ୍ ନେଇ ଯାଇ କାନ୍ଦି କାନ୍ଦି ଫେରୁଛି। ପରିବାର ଚଳିବ କେମିତି? ଛାତ୍ର କଂଗ୍ରେସ ଏହାର ପ୍ରତିବାଦ କରୁଛି ଏବଂ ମନ୍ତ୍ରୀଙ୍କ ସରକାରୀ ବାସଭବନ ଦ୍ୱାର ମୁହଁରେ ପ୍ରତିବାଦ କରୁଛି। ସାଧାରଣ ସରକାର ଚେତନ୍ତୁ, ପରିବା ଦରକୁ, ସଉଦା ଦରକୁ ନିୟନ୍ତ୍ରଣ କରନ୍ତୁ।